ମୋର ନାଁ ଦରକାର ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀରାମ। ବର୍ତ୍ତମାନ ପାଇଁ ସେଭିଂ ହେବାକୁ ଆସିଛି ଆମର। ଏଇଟା ହେଲା ଛକ, ଗୋଟେ ସାଙ୍ଗ ଦୋକାନରେ କରିଛି, ସେଲୁନ୍ ଦୋକାନଟେ। ବର୍ତ୍ତମାନ ପାଇଁ ମୁଁ ଆଗରୁ ଭିଡ଼ିଓ କରିପାରିଲିନି, ବର୍ତ୍ତମାନ ମୁଁ ଡାଇରେକ୍ଟ ଦୋକାନ ପାଖରେ ଆସି ଭିଡ଼ିଓଟା କରୁଛି। ଆଉ ଦେଖନ୍ତୁ ଆମର କେମିତି ସାଙ୍ଗମାନେ ସବୁ ତିଆରି କରୁଛନ୍ତି। ଆମର ଭୁବନ ଇଏ ପୁରା ହେଭି କଟିଂ, ପୁରା ଭୁବନେଶ୍ୱରରୁ ରହିକି ପୁରା ଶିଖିକି ପୁରା ଆଇଛନ୍ତି, ହେଭି ପାର୍ଲର ବାଲାଟା। ଆଉ ଆମର ତ ରାକେଶ ସାର୍, ଆଉ ଏ ପିଲାମାନଙ୍କୁ ପଢ଼ାପଢ଼ି କରୁଛନ୍ତି, ଆଉ ତାଙ୍କୁ ଟିକେ ଭଲ କି କ୍ଷୀର କରେ। ଆଉ ବର୍ତ୍ତମାନ ପାଇଁ ଆମର ରାକେଶ ବାବୁ କ୍ଷୀର ହେଇସାରିଲା ପରେ ମୁଁ କ୍ଷୀର ହେବି। ଆଉ ଆପଣ ମୋ କ୍ଷୀରଟା ଦେଖିବେ, ମୁଁ କେମିତି କ୍ଷୀର କଟିଂଟା ହେଉଛି। ଭୁବନ ଆମର ମାନେ ମାଷ୍ଟର ସେଲୁନ। ଭୁବନ, ତମ ଗୋଟେ ବିୟୁଟି ପାର୍ଲର ଖୋଲ। ହଁ ଭୁବନ, ତମ ଗୋଟେ ବିୟୁଟି ପାର୍ଲର ଖୋଲ।
ଖୋଲା ହବ।
କେବେ ଖୋଲିବ?
ଖୋଲା ଖୋଲା ହବ।
ତମେ କୋଉ କୋଉ ପ୍ରକାର କଟିଂ ଜାଣିଛ ଟିକେ କହିଦିଅ ଭୁବନୁ। ଯାହାହେଲେ ତମର କେତେ ବର୍ଷର ଏକ୍ସପିରିଏନ୍ସ ଭାଇ କୁହ ଭୁବନ ଭାଇ।
ଯାହାହେଲେ ବି ହେଇଯିବ।
ଦେଢ଼ ବର୍ଷର ଏକ୍ସପିରିଏନ୍ସ କେତେ ପାଖାପାଖି?
3 ବର୍ଷ।
3 ବର୍ଷ। କୋଉଠି ଆଗରୁ ରହୁଥିଲ କୋଉଠି?
ଭୁବନେଶ୍ୱର ଶହୀଦନଗର।
ଭୁବନେଶ୍ୱର ଶହୀଦନଗର ନା? ତାହେଲେ ସବୁ ପ୍ରକାର କଟିଂ ଆପଣ ଜାଣିଛନ୍ତି। ଆଚ୍ଛା, ତାହେଲେ ଦୋକାନ କେବେଠୁ କଲଣି?
ଦୋକାନ ହବ ସେଇ ହେଇଯିବ
27 ମାସ।
ଆଉ
ଯାହାହେଲେ ବର୍ଷ 2 ବର୍ଷ ହବ।
ବର୍ଷ 2 ବର୍ଷ ନୁହଁ? ତାହେଲେ ଶହୀଦନଗରରୁ ଶିଖିକି ଆସିକି ତାପରେ ଏଠି ବର୍ଷ 2 ବର୍ଷ ଦୋକାନ କଲଣି, ବା ବଢ଼ିଆ। ଆଉ ଜାଣିପାରୁଥିବେ ଆପଣ, ଦେଖିପାରୁଥିବେ କଟିଂଟା କୋଉ ଟାଇପ୍ର ହେଉଛି, ତାପରେ ହାତଟା କୋଉ ଟାଇପ୍ର ଚାଲୁଛି, ଆଉ ଜାଣିଥିବେ। ଆଉ ମୁଁ ଗୋଟେ ସୁନା କଣ ବ୍ରେସଲେଟ୍ ପିନ୍ଧୁଛ ନା କ'ଣ? ବାহ, ସୁନା ବ୍ରେସଲେଟ୍।
କାଲିଟା କାଲି ଅର୍ଡର କରିଥିଲି ତ।
ଆଉ ଗୋଟେ ଜିନିଷ ସବୁ ଥୋଇଛନ୍ତି, ସବୁ ଭେରାଇଟି ଭେରାଇଟି ଜିନିଷ। ହଁ।
କିଛି ପ୍ରଥମେ ଆରମ୍ଭ ହେଇଛି ତ।
କ'ଣ କହିଲ?
ଦୋକାନ ନୂଆ ନୂଆ ଚାଲିଛି, ଆସ୍ତେ ଆସ୍ତେ ହବ ଆଉ ସବୁ କିଛି ଆଉ।
ଚୁଟି ଡ୍ରାଏ କରୁଛ?
ସବୁ।
ଆଉ ମୋର ଯୋଉ ଚୁଟିକୁ ଟିକେ କୁଞ୍ଚି କୁଞ୍ଚି ଯାଉଛି, ଡ୍ରାଏ ହେଇପାରିବ?
ସେଟିଂ ହବା।
କୁଣ୍ଟିଆକୁ କଣ ନିଶ ଫିସ କାଟିବ? କାଟିବନି? ନା, ନିଶ କାଟିଦିଅ ପୁରା ସାଇଜ। ବହୁତ ଦିନର ଏ ଚୁଟି ଦାଢ଼ି ଅଛି, ଗୋଟେ ସେଭିଂ ହବା। ଟିକେ ବେଶୀ କାଟିବାନି, ଅଳ୍ପ ଅଳ୍ପ ଟିକେ ଷ୍ଟାଇଲ୍ କରିବା। ଆଉ ଚୁଟିଟା ଅଧିକ ଟିକେ କାଟିଦେବା।
ୱାନ୍ ପ୍ଲସ୍ ଗୁଡ଼ା ତ ଫଟୋ।
ମୁଣ୍ଡଟା ବେଶୀ ବିନ୍ଧା ହେଉଛି ଚୁଟି ସକାଶେ। ଏ ଦାଢ଼ି ଅଧିକ ହେଇଥିବାରୁ ଅବାଗିଆ ଲାଗୁଛି ଟିକେ, ମୁଣ୍ଡ ଭଲ ଲାଗୁନି।
ଭଲ ପଡୁଛି।
ଦେଖ, ଆମର ରାକେଶ ସାର୍ଙ୍କର କ୍ଲିପ୍ ଲଗେଇକି ପୁରା ଭୁବନ ଆମର କ୍ଷୀର କରୁଛନ୍ତି।
ଆରେ, ଇଏ କଣ କି ଆଗ ତାରଟା ଏଠି କଣ ବୁଡି ଯାଇଛି?
ଏଟା ଓସ୍କାର ଫେଣ ଫେଣ ହବ ନ ଡେଜଲର। ରାକେଶ ବାବୁଙ୍କର ପୁରା କଟିଂଟା ପୁରା ଫାଇନାଲ ହେଇଗଲା। ମହାବୀର ସିନ୍ଦୁର କଣ କାଲିଠୁ ଲଗେଇଦେଲ?
ନା, ଆଜି ସକାଳେ ଗାଧେଇଥିଲି ମୁଁ।
ଗାଧେଇକି କ୍ଷୀର ହଉଛ?
ଆଉ ଗାଧେଇବି, ସକାଳେ ନ ଗାଧେଇଲେ ଖାଇବିନି ପୁରା।
ଓହୋ, ମାନେ ଗାଧେଇକି ତାପରେ ଖାଇଲ, ତାପରେ ଆସିଲ କ୍ଷୀର ବାବୁ, ତାପରେ ଗଲେ ଆଉଥରେ ଗାଧେଇବ। ଓହୋ, ଏମିତି କଥା।
ବାଜି କହିଛନ୍ତି।
ପୁରା ଫାଇନାଲ ହେଇଗଲା।
ଆରେ, ମୁଁ ଗୋଟେ ବାଜି ଦେ।
ପୁରା ଫାଇନାଲ ହେଇଗଲା କ୍ଷୀରଟା। ଓ କଟିଂଟା ମିଶ୍ର ଟିକେ ଦେଖି ଦାଢ଼ିଟା, ଓ ଜଳୁଛ।
ଖାଲି କଣ ହେଇଯାଉଛି?
କଣ କ୍ରିମ୍ ଫ୍ରିମ୍ ରଖି ଲଗଉନୁ?
ଓ କ୍ଲିୟରିଂ ମିଲ୍କ।
କ୍ଲିନଜିଂ ସିନ୍ଦୁର ହେଲେ
ମାନେ ଫେସ୍ଟା ସୁନ୍ଦର ଲାଗିବ, ଗ୍ଲେଜ୍ ଦେଖାଯିବ ନ? ଦେଖି ହ୍ୱାଇଟ୍ଟା ଦେଖି, ତୋ ହ୍ୱାଇଟ୍ଟା ଦେଖାଅ। ବାପାରେ, ଆଉ ମୋର କ'ଣ?
ମାଗଣା ତ କଟେଇବା କଥା, କଣ ଅସୁବିଧା ଅଛି?
କହୁଛି କହିଦେଲା।
ରାକେଶ ବାବୁ, ତମେ ପୁରା ଏଇନେ ପୁରା ଫ୍ରେଶ୍ ହେଇଯିବ ଆଉ। ସଲମାନ ଖାଁ ଭଳିଆ ଦେଖାଯିବ ଏଇନେ। ଆଉ ଦାଢ଼ିଟା ରାଳି ଭଳିଆ ଅଛି। ଆଉ ପୁରା ଆଉ ସାବୁନ ଫାବୁନ ମାରିବନି? ଆଉ ସାବୁନ ମାରିବନି, ଫେସ୍ଟା ରହିଲା ପୁରା।
ନର୍ମାଲ ରହିଲା ଆଉ।
ଏଇଟା କ'ଣ ପାଇଁ ଲଗାଯାଏ ମୋତେ କହୁନ ଟିକେ। ତାର କ'ଣ ତାର କ୍ଲାରିଟି କ'ଣ ତାର ଅଛି? ହଁ।
ନର୍ମାଲ ଫେସ୍ ୱାଶ୍ ପାଇଁ, ବ୍ରସ୍ ଫ୍ରସ୍ ମାରିକି ବସ୍ ନର୍ମାଲ।
ବ୍ରଣ ଫଣ ଭଲ ହେଇଯିବ?
ହଁ, ସେ ଅଲଗା ଇଏ, କିନ୍ତୁ ନର୍ମାଲ ଫେସ୍ ୱାଶ୍ଟା କ'ଣ ନା ଟିକେ ଡଷ୍ଟ ଫଷ୍ଟ ବୁଲାବୁଲି ହେଉଛି।
କ'ଣ କହିଲୁ?
ଫଟୋ ଉଠା ମୋର।
ଫଟୋ ଉଠେଇବି? ଫଟୋ ଉଠେଇବାକୁ ପଇସା ପଡ଼ିବ, ପଇସା ଦେବାକୁ ପଡ଼ିବ।
ମୋ ମୋବାଇଲ ଉଠା।
ହଁ, ତମ ମୋବାଇଲ ମୁଁ ପାସୱାର୍ଡ଼ ଜାଣିନି।
ମୁଁ କରିଦେବି, ଦେଖା।
ଏଇ ତ ମୋବାଇଲ?
ହଁ।
ହଁ, ଏ ହୋ, ଏଇଟା କ'ଣ ମୋବାଇଲ ନା କ'ଣ? Vivo?
Vivo T14।
Vivo. ଆ ପୋକୋ ବା କିଣିଦେଲ?
ଏଇଟା 30,000 ଟଙ୍କାରେ ଦେଇ ନୂଆ କିଣିଛନ୍ତି।
ଏଇଟା କ'ଣ ପାଣି ମାଇଲ ନା ଅଏଲ?
ଏଇଟା ଗୋଲାପ ଜଳ।
ଗୋଲାପ।
ନା କ'ଣ ଏଇଟା ମୁଁ ଡବା ଖୋଲିକି ଧରିଦେଇଛି।
ଏଇଟା କ'ଣ ଏ କଲର ଜିନିଷ?
ହଳଦୀ, ଏଇଟା ହରବନ।
ରାକେଶ ବାବୁଙ୍କର ସରିଗଲା କାମ। ଆମର ବର୍ତ୍ତମାନ ପାଇଁ କଟିଂ ଆରମ୍ଭ ହବ। କେମିତି କଟିଂ ହବା କମେଣ୍ଟ ବକ୍ସରେ ଲେଖି ଛାଡ଼ନ୍ତୁ। ରାକେଶ।
ହବ।
ଦେଖନ୍ତୁ ଆମ ଦାଦାଙ୍କର କେମିତି ଷ୍ଟାଇଲ୍ ହେଉଛି ଦେଖନ୍ତୁ।
ଗାର ପକଉଛୁ? ହଁ, ଗାର ପକା ନା।
ଇଏ ହେଉଛନ୍ତି ଆମ ସାନ ଭାଇ। ଦାଦା ସ୍ମାର୍ଟ ଖିଅର ହେବେ।
ଦେଖନ୍ତୁ, କାମଟା ଆରମ୍ଭ ହେଲା ଆଉ ତ ସରିଲା ବେଳେ ମୁଁ ଦେଖେଇବି ଆଉ କେମିତି କାମଟା ହେଇଛି କ'ଣ ନାହିଁ ଆଉ ହେଲା କି।
କ'ଣ କାମ ସେଲୁନ?
କ'ଣ ବାହାଘର ଏଠି କାମ ଅଛି।
ଦେଖନ୍ତୁ ଆମ ଦାଦାଙ୍କୁ।
କଟିଂଟା କେମିତି?
କଟିଂଟା ବଢ଼ିଆ। ଏଇ ଭାଇ ଜଣକ ବଢ଼ିଆ ଦେଖାଯାଉଛନ୍ତି, କାରଣ ସିଏ ହେଉଛନ୍ତି ସମସ୍ତଙ୍କ କଟିଂର ମାଷ୍ଟର। ଭଲ କି ଦେଖନ୍ତୁ।
ବୁବୁନୁ ଆମର ମତେ ଗରମରେ ବସେଇକି ଚୁଟି କାଟୁଛନ୍ତି। ଆଉ ବର୍ତ୍ତମାନ ପାଇଁ ମତେ ଏତେ ଗରମ, ଲାଷ୍ଟ କହିବାରୁ ଫ୍ୟାନ୍ ଲଗେଇଲେ ଟିକେ।
କରେଣ୍ଟ ଚାଲିଯାଇଥିଲା।
ଆଉ ଗାରଟା କେମିତି ପକେଇଛନ୍ତି? ଆରେ ଗାର କାହିଁ ପକେଇଲ? ଏ ସୁତାନ ଗାରଟା, ସରି।
ଷ୍ଟାଇଲ।
ଆଉ ଆପଣମାନଙ୍କ କଟିଂଟା ଭଲ ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଦାଢ଼ିଟା ଏମିତି ରଖିବ ନା ରଖିବାନି ନା କାଟିଦେବା ଦାଢ଼ି?
କ'ଣ ଆମର ଝିଅ ଚୁଟି ଅଛି, ଛୋଟ ଝିଅ ଚୁଟି ଅଛି।
ଆମର ଟିକି ଝିଅଟା ଆସିଛନ୍ତି କ୍ଷୀର ମୁଁ ଗୋଟେ କ୍ଲିପ୍ଟା କ'ଣ ପାଇଁ ଲଗେଇଛ? ଝିଅ ପିଲା ଭଳିଆ କରିଦେଲ ମତେ, ଚୁଟି ଖସିବନି ବୋଲି। ଭଲ କଟିଂଟା କର, ପୁରା KGBF style. ଆମର ତ ଦାଢ଼ି କାଟିବୁ କି? ଦାଢ଼ି ପୁରା KGBF style କର।
ଅଲ୍ଲୁ ଅର୍ଜୁନ ଷ୍ଟାଇଲ୍ ନା?
ଅଲ୍ଲୁ ଅର୍ଜୁନ, ଅଲ୍ଲୁ ଅର୍ଜୁନ କଣ ଦାଢ଼ି ରଖେ? KGBF ହିରୋର ମସ୍ତ କିଏ ରହିଛି। ଆଉ କୋଉ ଡାଟା ସାଇଜ କର, କେମିତି କରିବ, କୋଉ ହିରୋ ଷ୍ଟାଇଲ?
ଅଲ୍ଲୁ ଅର୍ଜୁନ, ଅଲ୍ଲୁ ଅର୍ଜୁନ।
ଅଲ୍ଲୁ ଅର୍ଜୁନର, ଅଲ୍ଲୁ ଅର୍ଜୁନର ନା ପୁଷ୍ପା ଫିଲ୍ମ? ପୁଷ୍ପାର ବେଶୀ ଦାଢ଼ି ରଖିଥିଲା।
ୟେସ୍।
ଇଏ ଷ୍ଟାଇଲଟା କର ଆମର KGBF 2।
ଆମ ଦାଦାଙ୍କର ଚାଲିଛି ଦେଖନ୍ତୁ।
କଣ ଚାଲିଛି?
ଓ ବଢ଼ିଆ ହେଇଥିଲା।
ଷ୍ଟପ୍ କର।
ତୁ କାଇଁ ଝଡ଼ି ଯାଉଛୁ ବିକାଶ?
ମୁଁ ଗାଡ଼ି ମୁଁ ଜାଣିଛନ୍ତି ହଁ, ମୁଁ ପରଫେକ୍ଟ ଅଛି।
ନାଇଟ୍ ଡ୍ୟୁଟି କରୁଛି।
ଓଡ଼ିଆ ଭାଇନା ଯୋଉ ମ୍ୟୁଜିକଟା ଦଉଛି ଷ୍ଟାଣ୍ଡର ଜାଣିଛ କି ଟିନିଂଟା, ସେ ଟିନିଂଟା ପକେଇବ। ଆଳୁ।
ଆଉ ଆମର ପଡ଼ିଲାନି ପାଳି।
ହିମାଚଳ ପ୍ରଦେଶରେ ଦିଲ୍ଲୀ ଗୋଟେ ବ୍ଲକ ଆଉ ଦି ତିନିଟା ବ୍ଲକ ବା ତାର।
ମୋର ସେତେବେଳେ ଆଉ
ପାଞ୍ଚ କନରେ।
ଆମ କଟିଂ ପୁରା ଫାଇନାଲ ହେଇଗଲା।
Bye bye.
Bye bye.
Bunu, bye bye, Tata.
ବର୍ତ୍ତମାନ ଏବେ ଆମ ଖିଆ ପିଆ ସବୁ ସରିଲା ରାକେଶ ମୋର। ଆଉ ବର୍ତ୍ତମାନ ଆମେ ଗାଁକୁ ଯିବୁ। କି କଟିଂଟା କେମିତି ହେଉଛି? କଟିଂଟା ଆପଣମାନଙ୍କୁ ଭଲ ଲାଗୁଥିବ। ଟିକେ ସିମ୍ପଲ୍, ବେଶୀ ଟିକେ ଷ୍ଟାଇଲ୍ ହେଇନି, ନର୍ମାଲ୍ ହେଇଛି। ଆଉ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ କେମିତି ହେଇଛି। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ମନ ଭାରି ଦୁଃଖ। ଟିକେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ଜୟ ହିନ୍ଦ, ବନ୍ଦେ ମାତରମ୍।